ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Kajal's Lifestyle. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ତ ଆଜି ଟ୍ୟୁସଡେ, ଆଜିଠୁ ତ କ'ଣ ଚୈତ୍ର ମଙ୍ଗଳବାର ଆରମ୍ଭ। ତ ମୁଁ ଜଷ୍ଟ ଗାଧେଇକି ଆସିକି ଟିକେ ଫେସ୍ରେ ଲଗାଉଛି। ତ ମୁଁ ଆମ ଘରେ ଅଛି। ତ କେଉଁଠି କ'ଣ ହେଉଛି ପୂଜା, ମେ ବି ଆମ ଛକରେ ଗୋଟେ ହୁଏ, ମେ ବି ସରିଯିବଣି କ'ଣ, ତ ସେଇଟା ତ ଜଣା ନାହିଁ। ଯଦି କିଛି ହେଉଥିବ ଯାଇକି ଦେଖିବି ଆମର ଏଠି କେମିତି ହୁଏ। ସାଇଜ୍ରେ ଲାଗିନଥିଲା ତ ହାତରେ ଟିକେ ଲଗେଇଛି। ସରିଗଲାଣି। ମୁଁ ଗୋଟେ ଆଣିଛି ନାଇକାର କାଜଲ, ବଢ଼ିଆ ସଫା ଷ୍ଟେ କରୁଛି, ସ୍ମଚ୍ ବି ହେଉନି। 399 ନା 375 ମୋର କ'ଣ ନେଲା। ପୁରା ସୁପର ବ୍ଲାକ୍, ବଢ଼ିଆ ହେଇଛି ତା ପ୍ୟାକେଜିଂଟା। ଆଉ ତା ଭିତରେ ଗୋଟେ ଟାଇନି କଟରଟେ ବି ଗୋଟେ ଦେଇଛି, ଦେଖାଉଛି। ହଁ, 375 ନେଇଥିଲା। ନାଇକାର ବ୍ଲାକ୍ କାଜଲ ବଢ଼ିଆ ହେଇଛି ଏଇଟା। ଆଉ ସେଇଟାକୁ କୋରିବା ପାଇଁ, ମାନେ ସରିଗଲା ପରେ ତା ଭିତରେ ସେ ଗୋଟେ ଏମିତି ବଢ଼ିଆ ଜିନିଷଟେ କଟରଟେ ଦେଇଛି କରିବ। ଆଉ ଏଥିରେ କ'ଣ ମେ ବି କ୍ଲିନ୍ କରିବେ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କାଜଲଟା କେତେ ବ୍ଲାକ୍, ଅସମ୍ ବ୍ଲାକ୍। ଆଉ ମୁଁ କାଲି ଏଥିରେ ମେହେନ୍ଦି ଲଗେଇଥିଲି, ଆଉ ବହୁତ ପୁରୁଣା ମେହେନ୍ଦିଟା ଥିଲା, ବଟ୍ ପାଚିଲାନି, ବଟ୍ ହେଲେ ବି ଚଳିବ। ବହୁତ ପାଣି ହେଇଥିଲା, କିନ୍ତୁ ଆଟଲିଷ୍ଟ ସେତିକି ତ ରଙ୍ଗ ହେଇଛି। ମାନେ 3-4 ମାସ ତଳେ, ମାନେ ମୋ ବାହାଘର ବେଳର ମେହେନ୍ଦି ଥିଲା। ତ ଚାଲନ୍ତୁ, ମୋ ଦିନ ଷ୍ଟାର୍ଟ କରିବା। ମୁଁ ଯାହା ଯାହା କରୁଛି ଆପଣଙ୍କୁ ସବୁ ଦେଖେଇବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୁଁ ଟିକେ ଚାହା ପିଏ, ଆପଣଙ୍କୁ କଥା ହେବା ତାପରେ। ମାମାକୁ ଆଣିଛି ଲିପଷ୍ଟିକ୍ ଲଗେଇବ। କେତେବେଳେ ଲଗଉନି, ଖାଲି ବାହାରୁ ବେଳେ ଲଗେଇବ।
ବୋଳିବି। ମୁଁ ବି ବୋଳି ଯାଇଛି, ତାକୁ ବି ବୋଳିଛି।
ମୋ ଝିଅ ମୋତେ ଲିପଷ୍ଟିକ୍ ଲଗେଇଦେଲା।
ଚକାଚକ ଲାଇଟ୍ କଲର୍, ମାମା ରେଡ଼୍ କଲର୍ ଲଗେଇଛି ଲାକ୍ମି। ମାମା ଖାଉଛି ଏଠି ଚୁଡ଼ା, ବ୍ରେକଫାଷ୍ଟ କରୁଛି। ମୁଁ ଟିକେ ଖାଇଦିଏ। ମୁଁ ଟିକେ ସକାଳୁ ତା ଗୁଣ୍ଡ ଖାଏ, ମାନେ ମେଥି ଗୁଣ୍ଡ। ଟିକେ ଟିକେ ମେଥି ଗୁଣ୍ଡ ଖାଏ। ଚା ପିଇବୁ ମାମା? ଚା ପିଇବୁ? ଚାय ଆଉ ପରଠା, ଏ ସରି, ପରଟା କହୁଛି, ପାଉଁରୁଟି ରେଡ଼ି। ତ ପରଟା ଖାଇବା ନା କଣ କରିବୁ?
ପରଟା, ଡାଲମା ପରଟା କରିବି।
ଆଜି ମଙ୍ଗଳବାର, ଡାଲମା ପରଟା ହେବ ଆଉ ଟିକେ ପାଉଁରୁଟି ଚା ଖାଇଦେବା।
ଭଲ ପାଚିଛି ତ ମେହେନ୍ଦୀଟା, ଅଳ୍ପ ପାଚିଲା।
ମୁଁ ଖାଇଲେ କଥା ହେବି।
କିଛି ନଥିଲା, କଥା ତ କହିଲା, ଶିଖିଲା।
ଏଇଟା ପକେଇବି ମ ଡାଲମାରେ, ଭଲ ଲାଗିବନି। ଲଙ୍କା ଗୋଟେ ଦେବୁ, କଞ୍ଚା ଲଙ୍କା ଛେଚିକି ପକେଇବା ନା।
କଞ୍ଚା ଲଙ୍କା।
ମୁଁ ଏଠି ଡାଲମା ଫୁଟଉଛି। ଫୁଟଣ ପକେଇବି ଟିକେ। ଜିରା ଟିକେ, ଶୁଖିଲା ଲଙ୍କା, ତାପରେ ପରିବା। ଆଳୁ, ବାଇଗଣ, ମୂଳା, କଦଳୀ, ଶିମ୍ବ, ବିନ୍ସ, କଖାରୁ ଏସବୁ ପକେଇକି ହଁ ପକା। ତାପରେ ଅଦା ଲଙ୍କା ଛେଚା। ନା, ହାତରେ ପକେଇଦେଲେ ପୋଡ଼ିବ। ତାକୁ ଟିକେ କଷିବା। କଷି ସାରିକି ମୁଁ ଦେଖାଉଛି। ଏଇଠି ମୁଁ ନେଇଛି ଲୁଣ, ହଳଦୀ, ଚିନି ଆଉ କରି ପାଉଡ଼ର ଟିକେ ପକେଇକି କଷିବା। ତାପରେ ଏଠି ହରଡ଼ ଡାଲି ନିଆହେଇଛି, ଧୁଆ ହେଇକି କଷା ହେଇକି ପାଣି ଦିଆହେଇକି ଗୋଟିଏ ସିଟି ଦିଆହେବ ବାସ୍। ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଏଥିରେ ଆମେ ସିଟି ଦେଇଦେବା। ଆଉ ଗୋଟିଏ ସିଟି ବାଜିଲା ପରେ ବନ୍ଦ କରି ଖୋଲିଦେବେ ସାଙ୍ଗେ ସାଙ୍ଗେ। ଦେଖିବ, ଡାଲମାଟା ବଢ଼ିଆ ଲାଗିବ। ଉପରୁ ଖାଲି ଜିରା ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେବେ, ରେଡ଼ି ଡାଲମା। ଏଇଟା ଆମ କଲେଜ, SS college. ଗଛଟା ରହିଯାଉଛି, ଦେଖାଉନି। ଏଇଟା ଏଣ୍ଟ୍ରି।
ଏଇଟା ହେଉଛି ଆମ SS college. ସେ ଲାଷ୍ଟକୁ ହେଉଛି ମୋର ଇଂଲିଶ ଡିପାର୍ଟମେଣ୍ଟ। ତ ମୋ କଲେଜ ଏଇଟା। ମୁଁ ଏବେ ଆସିଛି ମୋର SS କଲେଜକୁ, ଯେଉଁଠି ମୁଁ ପଢ଼ୁଥିଲି। ଟିକେ କାମ ଅଛି। କଲେଜ ତ ପୁରା କ୍ଲାସ୍ ଫ୍ଲାସ୍ କ'ଣ ଏମିତି ଭଙ୍ଗାରୁ ଯାଇଛି ଯେ ନୂଆ ହେଉଛି କ'ଣ। ତ ଆପଣ ବ୍ୟାକ୍ କ୍ୟାମେରା ଦେଖ, ସବୁ କ୍ଲାସରୁମ୍ ଭଙ୍ଗା ହେଇଛି, ନ୍ୟୁ ହେଉଛି। ତ ମୁଁ ଟିକେ କାମ ସାରି ସାରେ, ତାପରେ ଦେଖୁଛି କଲେଜ। ଲଞ୍ଚ କରୁଛି କଲେଜରୁ ଆସିକି। ଟିକେ କାମ ଥିଲା, ବଟ୍ ହେଲାନି। ତ ବହୁତ ଖରା ହେଉଥିଲା। ତ ପିଠା, ଡାଲମା, ଦହି, ଟିକେ ଲଞ୍ଚ କରିଦିଏ। ଭଲ ଲାଗୁନି, ବହୁତ ଜୋରେ ଖରା ହେଉଥିଲା, ମୁଣ୍ଡଟା ବୁଲଉଛି। ଯେଉଁ କାମରେ ଯାଇଥିଲି ସେଇଟା ତ ହେଲାନି। ଦେଖାଯାଉ କ'ଣ ହେଉଛି। ତ ମୁଁ ଫାର୍ଷ୍ଟ ଲଞ୍ଚ କରିଦିଏ, ତାପରେ କଥା ହେଉଛି, ଠିକ୍ ଅଛି। ପରଠା, ସିମ୍ପଲ୍ ଆଲୁ ଭଜା, ମାଇ ଫେଭରେଟ୍। ମୋତେ ବହୁତ ବଢ଼ିଆ ଲାଗେ ସିମ୍ପଲି ଘିରେ ପରଠା ୱିଥ୍ ଆଲୁ ଭଜା। ଆଲୁ ଭଜା ପୁରା ରେଡ଼ି ୱିଥ୍ ପରଠା। ଯାଉଛି ଶୋଇବି, ଡିନର୍ କମ୍ପ୍ଲିଟ୍, ପରଠା ଆଳୁ ଭଜା। ତ ବହୁତ ଜୋରେ ହେଡ଼େକ୍ ହେଉଛି, ତ ମୁଁ ଶୋଉଛି। କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା। ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।